Hi friends, Jai Hind, welcome back to channel DTT Classroom, the way of success. ତ ଫ୍ରେଣ୍ଡସ୍, ଆଜିର ଇମ୍ପୋର୍ଟାଣ୍ଟ ଜିକେ ସେସନ୍ ଷ୍ଟାର୍ଟ କରିନେବା, ଯାହାକି ପ୍ରତ୍ୟେକ ଏକ୍ଜାମ୍, ଚାହେ OSSC CGL, Odisha Police SI and any other exam, ଯାହାକି SSC MTS, SSC CHSL, ଆପଣଙ୍କର BSF head constable, CISF head constable, ପ୍ରତ୍ୟେକ ଡିପାର୍ଟମେଣ୍ଟର ଯାହାକି ପାରାଫୋର୍ସର ହେଡ୍ କନଷ୍ଟେବଲ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ ଗୋଟେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର first question. First question is, who is the ex officio chairman of NITI Aayog? ତ ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କାହାକୁ କୁହାଯାଏ? ତ option C is the correct answer ରହିବ, ଯେଉଁଠି Prime Minister of India. Okay, ତ ନୀତି ଆୟୋଗର ଫୁଲ୍ ଫର୍ମ ମଧ୍ୟ ଆପଣଙ୍କୁ ଆସିଯାଇପାରେ। ନୀତି ଆୟୋଗର ଫୁଲ୍ ଫର୍ମ ପିଲାମାନେ ସମସ୍ତେ ମନେ ରଖିବ, National Institution for Transfer, okay, Transparency of India. Okay, then ଆପଣଙ୍କର ଦେଖନ୍ତୁ, ନୀତି ଆୟୋଗ କେବେ ଫର୍ମେସନ୍ ହେଇଥିଲା, ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଯିବ। 1 ଜାନୁଆରୀ 2015ରେ ଆପଣଙ୍କ ନୀତି ଆୟୋଗ ଫର୍ମେସନ୍ କରାଯାଇଥିଲା। ବର୍ତ୍ତମାନ ତାର ଚେୟାରପର୍ସନ୍ ଅଛନ୍ତି କିଏ ପିଲାମାନେ ମନେ ରଖିବ, ତାର ପରମେଶ୍ୱର ଆୟାର। ଓକେ, ପରମେଶ୍ୱର ଆୟାର ଆପଣଙ୍କର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଆଣ୍ଡ ଭାଇସ୍ ଚେୟାରପର୍ସନ୍ ଅଛନ୍ତି ଆପଣଙ୍କର ସୁମନ ବେରି। ଓକେ, ସୁମନ ବେରି, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ୟେସ୍, ଆଉ ଗୋଟେ ଜିନିଷ, ଏହାର ନୀତି ଆୟୋଗର ହେଡ଼କ୍ୱାର୍ଟର ପିଲାମାନେ କେଉଁଠି ଯଦି ପଚାରିବ, ହେଡ଼କ୍ୱାର୍ଟର ପିଲାମାନେ ଆପଣଙ୍କର ରହିଲା ଦିଲ୍ଲୀ। ଓକେ, ହେଡ଼କ୍ୱାର୍ଟର କେଉଁଠି ରହିଲା? ଦିଲ୍ଲୀ। ଏତିକି ଜିନିଷ ସମସ୍ତେ ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following act is also known as Morley Minto reforms? ତ ଦେଖ, ମର୍ଲେ ମିଣ୍ଟୋ ରିଫର୍ମସ୍ କେବେ ହେଇଥିଲା ପିଲାମାନେ? ଆର ରାଇଟ୍ ଆନ୍ସର୍ ରହିବ ଆପଣଙ୍କର, ଦେଖନ୍ତୁ, ଅପସନ୍ ଏ ରହିଛି Government of India Act 1935, Regulating Act 1773, Government of India Act 1990, okay, and India Council Act of 1909. ତ ମର୍ଲେ ମିଣ୍ଟୋ କେବେ ହେଇଥିଲା ପିଲାମାନେ? ମର୍ଲେ ମିଣ୍ଟୋ ମାନେ କ'ଣ ନା ସେତେବେଳେ ଭାଇସରୟ କିଏ ଥିଲେ ପିଲାମାନେ? ଲର୍ଡ଼ ମିଣ୍ଟୋ। ଓକେ, ଲର୍ଡ଼ ମିଣ୍ଟୋ ସେତେବେଳେ ରହିଥିଲେ, ରାଇଟ୍। ତ ସେଟା କେବେ ହେଇଥିଲା ନା option D is the correct answer ରହିବ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909ରେ ଏଟାକୁ ଫର୍ମେସନ୍ କରାଯାଇଥିଲା, ମର୍ଲେ ମିଣ୍ଟୋ ରିଫର୍ମସ୍ ହେଇଥିଲା। ଓକେ, ତ ସବୁଠୁ ଲଙ୍ଗେଷ୍ଟ କନଷ୍ଟିଟ୍ୟୁସନ୍ ଆକ୍ଟରେ ସବୁଠୁ ଲଙ୍ଗେଷ୍ଟ ଆପଣଙ୍କର ଆକ୍ଟ ରହିବ Government of India Act 1935ରେ। Okay, ଏଇଟା ଆପଣ ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ। ଏଇଟା କେଉଁଠୁ ବରୋ କରାଯାଇଥିଲା ପିଲାମାନେ ନା ୟୁକେ, ଇଂଲଣ୍ଡର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Who among the following is the first Indian origin Prime Minister of the United Kingdom? First Indian originated Prime Minister ଯିଏକି ଇଂଲଣ୍ଡରେ ଅଛନ୍ତି, ସେ ଅଛନ୍ତି ପିଲାମାନେ କିଏ? Option A is the correct answer, Rishi Sunak. Okay, Rishi Sunak ରହିବ ତୁମର କରେକ୍ଟ ଆନ୍ସର। ତ ଇଏ ଋଷି ସୁନକ କେଉଁ ପାର୍ଟିର ଯଦି କ୍ୱେଶ୍ଚିନ୍ ଆସିବ, ଇଏ ରହିବ ତୁମର କନଜରଭେଟିଭ୍ ପାର୍ଟି। ଓକେ, କ'ଣ ରହିବ? Conservative party. ଏଇ ସବୁ ଯାହା ଯାହା କହୁଛି ନା, ଏଇସବୁ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଓକେ, ଇଏ ବି କ୍ୱେଶ୍ଚିନ୍ ଆସିଯିବ ଯେ ଋଷି ସୁନକ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି, ଯେ ରହିବ କନଜରଭେଟିଭ୍ ପାର୍ଟି। ଓକେ, ଏହା ପୂର୍ବରୁ କିଏ ଥିଲେ ରେ? ୟା ପୂର୍ବରୁ ଥିଲେ ଲିଜ୍ ଟ୍ରସ୍। ଓକେ, ଲିଜ୍ ଟ୍ରସ୍, TRUSS, ଇଏ ଥିଲେ ଆ ପୂର୍ବରୁ। ଇଏ କେବେ ରିପ୍ଲେସ୍ ହେଲେ? ଇଏ ଥିଲେ ସେପ୍ଟେମ୍ବର ଅକ୍ଟୋବର 2 ମାସ ପାଇଁ ରହିଥିଲେ। ଓକେ, ଯେତେବେଳେ ଆପଣଙ୍କର ଯେଉଁ ବୋରିସ୍ ଜନସନ୍ ଯେତେବେଳେ ଇଏ ଆପଣଙ୍କର ରିଟାୟାର୍ଡ ମାନେ ତାଙ୍କୁ ବାହାର କରାଗଲା, ସେତେବେଳେ ଟେମ୍ପୋରାରୀ ରହିଲେ କିଏ? ଲିଜ୍ ଟ୍ରସ୍। ତାପରେ ଆପଣଙ୍କର ପରମାନେଣ୍ଟଲି ଆସିଗଲେ ଋଷି ସୁନକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following the founded Bhoi dynasty and adopted the title Subarna Keshari? Okay, ସୁବର୍ଣ୍ଣ କେଶରୀ ଆମେ କାହାକୁ କହୁଛୁ ପିଲାମାନେ? ତ option B the correct answer ରହିବ। Option B here correct answer ରହିବ, ଗୋବିନ୍ଦ ବିଦ୍ୟାସାଗର। ଗୋବିନ୍ଦ ବିଦ୍ୟାସାଗରଙ୍କର ଅଲଗା ଯଦି ଅଲସୋ ନୋନ୍ ଆଜ୍, ଏଇ ବି କ୍ୱେଶ୍ଚିନ୍ ଆସିଯିବ, ସୁବର୍ଣ୍ଣ କେଶରୀ କିଏ? ଗୋବିନ୍ଦ ବିଦ୍ୟାସାଗର। ଓକେ, ସେ କେଉଁ ଡାଇନେଷ୍ଟିର ଆସିବ? ସେ ଆସିବ ଆପଣଙ୍କର ଭୋଇ ଡାଇନେଷ୍ଟିର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 71 କ୍ୱେଶ୍ଚିନ୍ ଦେଖ ଆପଣଙ୍କର, in 1886 East India Association was founded by Dadabhai Naoroji in which among the following places? କେଉଁ ପ୍ଲେସ୍ରେ ଦାଦାଭାଇ ନୌରୋଜି ଆପଣଙ୍କର କ'ଣ ଫାଉଣ୍ଡେସନ୍ କରିଥିଲେ ପିଲାମାନେ? ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କରିଥିଲେ। କେବେ କରିଥିଲେ? 1866 ମସିହାରେ। ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି here ରହିବ କରେକ୍ଟ ଆନ୍ସର୍, ଲଣ୍ଡନରେ। ତ ଏମିତି କ୍ୱେଶ୍ଚିନ୍ ସବୁ କିଛି ଆସିବ। ଦାଦାଭାଇ ନାରୋଜି ଯେଉଁ ଆସୋସିଏସନ୍ କରିଥିଲେ, ସେଇଟା ନାଁ କ'ଣ ଥିଲା? ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଥିଲା। ତାହା କେବେ ଫର୍ମେସନ୍ ହେଇଥିଲା ନା 1886ରେ ହେଇଥିଲା। କେଉଁଠି ତାକୁ ଫର୍ମେସନ୍ କରିଥିଲେ ନା ଲଣ୍ଡନରେ କରିଥିଲେ। ନହେଲେ ଏମିତି କ୍ୱେଶ୍ଚିନ୍ ଆସିବ, ଇଷ୍ଟ ଇଣ୍ଡିଆ କମ୍ପାନୀର, ସରି, ଇଷ୍ଟ ଇଣ୍ଡିଆ ଆସୋସିଏସନର ଫାଉଣ୍ଡେସନ୍ କିଏ କରିଥିଲେ? ସେ ଆସିବ ଦାଦାଭାଇ ନାରୋଜି। ଓକେ, ଏମିତି ସବୁ କିଛିକୁ ଟାଇପ୍ କରିକି ପ୍ରିପାରେସନ୍ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। The next question କହୁଛି, which among the following states has the largest bauxite reserve in India? ସବୁଠାରୁ ଅଧିକ ବକ୍ସାଇଟ୍ ରିଜର୍ଭ କେଉଁଠି ରହିଛି ପିଲାମାନେ? Option A is the correct answer ରହିବ, ଓଡ଼ିଶା। Okay, option A is the correct answer ରହିବ, ଓଡ଼ିଶା। ଓକେ, ନେକ୍ସଟ ଯିବା। ତ କେରଳର ବିଷୟରେ ଯଦି କହିବା, କେରଳ ହେଉଛି ହାଏଷ୍ଟ ଲିଟରେସି। ଓକେ, ବିହାର ହେଉଛି ସବୁଠାରୁ ଲୋଏଷ୍ଟ ଲିଟରେସି, ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Where was the second session of Indian National Congress held in 1886? 1886ରେ ଆପଣଙ୍କର ଆଇଏନ୍ସିର ସେକେଣ୍ଡ ସେସନ୍ ହେଇଥିଲା ବା ମିଟିଂ ହେଇଥିଲା, ସେଇଟା କେଉଁଠି ହେଇଥିଲା? ଓକେ, ଏଇଟା କ୍ୱେଶ୍ଚିନ୍ ଆସିବ ତୁମର ନା 1886ରେ ପିଲାମାନେ କେଉଁଠି ରହିଥିଲା ଆପଣଙ୍କର? Option B is the correct answer ରହିବ, କୋଲକାତା। ତ ଫାଷ୍ଟ କେବେ ହେଇଥିଲା ରେ? ଫାଷ୍ଟ ହେଇଥିଲା 1885ରେ। ଓକେ, ଫାଷ୍ଟ ହେଇଥିଲା 1885ରେ। କେଉଁଠି ହେଇଥିଲା? ବମ୍ବେରେ। ଓକେ, ଫାର୍ଷ୍ଟ ହେଇଥିଲା 1885 ବମ୍ବେରେ, ଆଣ୍ଡ ସେକେଣ୍ଡ ରହିଲା ଆପଣଙ୍କର 1886, 1886 କାଲକାତାରେ, ଆଣ୍ଡ ଥାର୍ଡ଼ ସେକ୍ସନ୍ ରହିଲା ପିଲାମାନେ, ଆଇଏନ୍ସିର ଥାର୍ଡ଼ଟା ରହିଲା ଆପଣଙ୍କର 1887ରେ। କେଉଁଠି ରହିଲା? ମାଡ୍ରାସରେ। ଓକେ, ମାଡ୍ରାସରେ ରହିଲା। ଏ ତିନିଟା ଯାକ ମନେ ରଖିବ, ତିନିଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏସବୁ ଯଦି ଡେଟ୍ ବି ପର୍ଟିକୁଲାର ଆସିବ, ତିନିଟା ଯାକ ନା ଡିସେମ୍ବର 27ରୁ 30। ଓକେ, ଓନ୍ଲି ଆପଣଙ୍କର ସେକେଣ୍ଡଟି, ଓକେ, ଡିସେମ୍ବର 28ରୁ 30 ରହିଥିଲା, ଆଉ ସବୁଗୁଡ଼ା ଡିସେମ୍ବର 27ରୁ 30 ଆପଣଙ୍କର ମିଟିଂ ରହିଥିଲା, ଯଦି ଡେଟ୍ ପଚାରେ। ଓକେ, ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। 96 question, who among the following lead the Swadeshi movement in Punjab? ପଞ୍ଜାବର ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା ପିଲାମାନେ। ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା ଯଦି କ୍ୱେଶ୍ଚିନ୍ ବି ଆସିବ ଆପଣଙ୍କର, 1921ରେ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ଯେଉଁଟାକି ଆମେ ଡିସଓବିଡ଼ିଏନ୍ସ ମୁଭମେଣ୍ଟ କହୁଥିଲେ। ଓକେ, ତ ସେତେବେଳେ କ'ଣ ହେଇଥିଲା? ଆପଣ ନିଜର ବସ୍ତ୍ର ଯେଉଁ ଗାନ୍ଧିଜୀ ଏହାକୁ ଲାଲ ଲଜପତ ରାୟ। Okay, option B is the correct answer ରହିବ, ଲାଲା ଲଜପତ ରାୟ। ଓକେ, ଲାଲା ଲଜପତ ରାୟଙ୍କର ଅଲଗା ନାଁ ମଧ୍ୟ ଅଛି। କ'ଣ ପିଲାମାନେ? ଶେର୍ ପଞ୍ଜାବ। ଓକେ, ଶେର୍ ପଞ୍ଜାବ, ୟାକୁ ମନେ ରଖିବା। ପଞ୍ଜାବ କେଶରୀ, ୟାକୁ ମଧ୍ୟ ମନେ ରଖିବା ନିହାତି ଦରକାର ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many air pollutants are measured under the National Air Quality Index? ତ ଇଣ୍ଡିଆନ୍ ଆପଣଙ୍କର ଏୟାର ପଲ୍ୟୁଟାଣ୍ଟ ଆର୍ ମେଜର୍ଡ ମାନେ ଅଣ୍ଡର ନ୍ୟାସନାଲ୍ ଏୟାର କ୍ୱାଲିଟି ଇଣ୍ଡେକ୍ସରେ କେତୋଟି ଏୟାର ପଲ୍ୟୁଟାଣ୍ଟ କେତେ ପ୍ରକାର ବା କେତେ ଭ୍ୟାରିଏଣ୍ଟରେ ରହିଛି? ତ ଏହାର option C is the correct answer ରହିବ ପିଲାମାନେ, ଏଇଟ୍ ଟାଇପ୍। ଓକେ, ଏଇଟ୍ ଟାଇପ୍ର ଆପଣଙ୍କର ରହିବ, ମନେ ରଖିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The term socialist was added the preamble of the Indian Constitution through the which Constitutional Amendment Act? କୋ Indian Amendment Act ରେ ଆମେ Constitutional Act ରେ socialist କେ ଆଡ୍ କରାଇଲେ? ତ option B is the correct answer ରହିବ here. Option B ରହିବ, 42 Constitutional Amendment Act. ଆଚ୍ଛା, 42 Indian Constitutional Amendment Act ବା CA କେବେ ହେଇଥିଲା ପିଲାମାନେ? ଏଇଟା ଯଦି କ୍ୱେଶ୍ଚିନ୍ ଆସିଯିବ, ଏଇଟା 1976ରେ ଫର୍ମେସନ୍ କରାଯାଇଥିଲା। ଓକେ, ତ ଏଥିରେ ଆଉ ଗୋଟେ ଜିନିଷ, 42କୁ କ'ଣ କୁହାଯାଏ ପିଲାମାନେ? ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ଏଥିରେ କ'ଣ ପୁଣି ଆଡ଼୍ ହେଇଥିଲା ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମଧ୍ୟ ଆଡ଼୍ କରାଯାଇଥିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁଠୁ ବରୋ କରାଯାଇଛି? ୟୁଏସ୍ଏରୁ। ଓକେ, ଏ ସବୁ କିଛି ଟାଇପ୍ କରି ମନେ ରଖିବେ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଡ଼୍ କରାଗଲା, ମିନି କନଷ୍ଟିଟ୍ୟୁସନ୍ କୁହାଯାଏ, 1976। ତ ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର 44th amendment କେବେ? ଆପଣଙ୍କର 44th amendment ପିଲାମାନେ 1978ରେ ଆଡପ୍ଟ କରାଯାଇଛି। ଏଥିରେ କ'ଣ ହେଇଛି? ରାଇଟ୍ ଟୁ ପ୍ରପର୍ଟି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 78ରେ ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟି ଯେଉଁ ରହିଥିଲା, ତାକୁ ଲିଗାଲି ହଟେଇ ଦିଆଗଲା। ତାକୁ କେଉଁଥିରେ ରଖାଗଲା? 30 ଆବଲିସ୍ କରାଗଲା, 300A article ଅଣ୍ଡରରେ ରହିଗଲା। ସେତେବେଳେ ପ୍ରେସିଡେଣ୍ଟ ଯଦି କିଏ ଥିଲେ କିଏ ପଚାରିବ, ମୋରାରଜୀ ଦେଶାଇ। ଓକେ, ମୋରାରଜୀ ଦେଶାଇ ସେତେବେଳେ ପ୍ରେସିଡେଣ୍ଟ ରହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the International Covenant of Economic, Social and Cultural Rights in multilateral treaty adopted by the Union National General Assembly in which year? ତ ଏଇଟା କରେକ୍ଟ ଆନ୍ସର ପିଲା, ଡାଇରେକ୍ଟଲି ମନେ ରଖିନେବ। ଓକେ, 1966 ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the symbol for helium? ତ ବହୁତ ଇଜି ରହିଛି, ହିଲିୟମ୍ ସିମ୍ବଲ ରହୁଛି He, କିଛି ଅସୁବିଧା ନାହିଁ। ଓକେ, He, ଆଉ କୌଣସି ଅପସନ୍ ବି ମ୍ୟାଚ୍ ରହୁନାହିଁ। Who among the following describe the directive principle of the state policy as a novel feature of the Constitution of India? ତ ଜାଣିଛେ ଆମେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଯିଏ ଲେଖିଛନ୍ତି ଆପଣ ଡକ୍ଟର ବି ଆର୍ ଆମ୍ବେଦକର, ସେ ହିଁ DPSP କେ ଡିରାଇଭ୍ କରିଥିଲେ। ତ ରାଇଟ୍ ଆନ୍ସର୍ ରହିବ ବି ଆର୍ ଆମ୍ବେଦକର। Okay, next question, which smallest district in Odisha? ତ ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ କେଉଁଟା ପିଲାମାନେ ଓଡ଼ିଶାର? ତ ଆପଣ ରାଇଟ୍ ଆନ୍ସର୍ ହେବ option C, Jagatsinghpur. Okay, option C ରହିବ ଆପଣଙ୍କର ଜଗତସିଂହପୁର। ସବୁଠାରୁ ବଡ଼ ଯଦି ପଚାରେ, ଦେନ୍ ମୟୂରଭଞ୍ଜ। ଓକେ, ସବୁଠାରୁ ବଡ଼ ଯଦି ଆସିବ, ସବୁଠୁ ବିଗେଷ୍ଟ ଆସିବ, ତ ମୟୂରଭଞ୍ଜ। ତ ମୟୂରଭଞ୍ଜରୁ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। କାହିଁକି ମୟୂରଭଞ୍ଜରୁ କ୍ୱେଶ୍ଚିନ୍ ଆସିପାରେ? କାରଣ ମାନ୍ୟବର ଆମର ଯିଏ ଆପଣଙ୍କର ପ୍ରେସିଡେଣ୍ଟ ରହିଛନ୍ତି, ଓକେ, ମହାମହିମ ପ୍ରେସିଡେଣ୍ଟ ଯିଏ ରହିଛନ୍ତି, ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସିଏ ବର୍ତ୍ତମାନ କେଉଁଠାରୁ ବିଲଙ୍ଗସ୍ କରନ୍ତି ପିଲାମାନେ? ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଦ୍ରୌପଦୀ ମୁର୍ମୁ ବିଷୟରେ ଯଦି ଅଧିକା ଦେଖିବା, ଦେନ୍ ସିଏ ରହୁଛନ୍ତି ଆପଣଙ୍କର ସବୁଠାରୁ youngest president. Okay, after independence ଯଦି କିଏ ଜନ୍ମ ନେଇଛନ୍ତି, ସେ ହେଉଛନ୍ତି ଆପଣଙ୍କ ଦ୍ରୌପଦୀ ମୁର୍ମୁ। ସେକେଣ୍ଡ ଓମେନ୍ ପ୍ରେସିଡେଣ୍ଟ କହିବା and first tribal women president କହିବା। ମନେ ରଖିବ, second women president and first tribal women president ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 69 କ୍ୱେଶ୍ଚିନ୍ ପିଲାମାନେ କହୁଛି, 69, in which of the following years famine took place? Okay, famine took place in Odisha during 19 9th century. ତ ଏଟା ଡାଇରେକ୍ଟଲି ମନେ ରଖିଦେବ, ଆପଣଙ୍କର ଅପସନ୍ କେଉଁଟା କରେକ୍ଟ ରହିବ? ଅପସନ୍ 86, 1886 ଆପଣଙ୍କର କରେକ୍ଟ ଆନ୍ସର ରହିବ। ଅପସନ୍ ଏ ରହିବ ଆପଣଙ୍କର correct answer. Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was the founder of Vasishtha କ'ଣ ରହିଛି, ବଶିଷ୍ଟ ଦ୍ୱୈତ ଫିଲୋସଫି? ଓକେ, Vishishtadvaita philosophy. ତ option A is the correct answer ରହିବ ପିଲାମାନେ, ଆପଣଙ୍କର ରାମାନୁଜ ରହିବ correct answer. Okay, next question ଯିବା 71। ତ 71 କହୁଛି, ଇନ୍ 1886, ଆମେ ଏଇଟା ଅଲରେଡ଼ି କରିସାରିଛେ 71। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following coal fields is located in the state of Jharkhand? ଝାଡ଼ଖଣ୍ଡର କେଉଁ ଷ୍ଟେଟ୍ ଆପଣଙ୍କର କୋଲ୍ ଫିଲ୍ଡ ରହିଛି? Option B is the correct answer ରହିବ, Bokaro coal field. Okay, directly question ଆସିବ, ବୋକାରୋ କୋଲ୍ ଫିଲ୍ଡ ରହିବ ଆପଣଙ୍କର ଝାଡ଼ଖଣ୍ଡରେ। Okay, next question, which of the following is the energy possessed by object due to the motion? Okay, କେଉଁ ଏନର୍ଜିଟି ଆପଣଙ୍କର ରହିବ? Option B is the correct answer ରହିବ, କାଇନେଟିକ୍ ଏନର୍ଜି। ଡାଇରେକ୍ଟଲି ମନେ ରଖିବ। Okay, at present how many language are recognize in the eighth schedule? ତ ପିଲାମାନେ ଦେଖ, ଏଇଟ୍ ସେଡ୍ୟୁଲ୍ରେ ଆପଣଙ୍କର କାହା ବିଷୟରେ ଆଲୋଚନା କରାଯାଇଛି? ଲାଙ୍ଗୁଏଜ୍ ବିଷୟରେ। ଏଇଟା ମଧ୍ୟ ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିଯିବ। ତ ବର୍ତ୍ତମାନ ଏଇଟ୍ ସେଡ୍ୟୁଲ୍ କେତୋଟି ଲାଙ୍ଗୁଏଜ୍ ରହିଛି ଯଦି କ୍ୱେଶ୍ଚିନ୍ ଆସୁଛି, ଦେନ୍ ଆପଣଙ୍କର 22ଟି ଲାଙ୍ଗୁଏଜ୍। ଓକେ, 22ଟି language. Next question, disease like typhoid or tuberculosis are caused by? Okay, typhoid ଫାଇଫଏଡ଼ ଏସବୁ କେଉଁଥିରେ କଜ୍ ହୋଇଥାଏ ପିଲାମାନେ? ଏସବୁ ଆସିଥାଏ। Option A is the correct answer. ଏଇଟା ହେଉଛି bacterial, viral, okay, bacterial disease ରହିବ। ଓକେ, ଆପଣଙ୍କର ଟାଇଫଏଡ଼୍ ହେଉ, ଟ୍ୟୁବରକୁଲୋସିସ୍ ହେଉ, ଏସବୁ ଆପଣଙ୍କର ବ୍ୟାକ୍ଟେରିଆଲ ଜନିତ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 65। ପିଲାମାନେ, କ୍ୱେଶ୍ଚିନ୍ ଦେଖିବା 65। ତ ଅପସନ୍ ଆପଣ କ୍ୱେଶ୍ଚିନ୍ ରହୁଛି, the National Covenant Economics Social Cultural Rights ଏଇଟା କେବେ ହେଇଥିଲା? ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, 1966 ରହିବ ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ଏସବୁ ଆମେ ଆଲୋଚନା ଅଲରେଡ଼ି କରିସାରିଛେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, the Battle of Panipat was held in the year? Battle of Panipat, third Battle of Panipat କେବେ ହେଇଥିଲା ପିଲାମାନେ? ତ ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ କେବେ ରହିଥିଲା ଯଦି କ୍ୱେଶ୍ଚିନ୍ ଆସୁଛି, ତ ଅପସନ୍ ଆପଣଙ୍କର କରେକ୍ଟ ଆନ୍ସର୍ ରହିବ 1761। ଅପସନ୍ ବି ରହିବ ଆପଣଙ୍କର କରେକ୍ଟ ଆନ୍ସର୍। ସେ ଥାର୍ଡ଼ ବ୍ୟାଟେଲରେ କାହା କାହା ମଧ୍ୟରେ ଯଦି ହେଇଥିଲା ପିଲାମାନେ ଆସିବ କ୍ୱେଶ୍ଚିନ୍, ଆପଣଙ୍କର ମାରାଠା, ଓକେ, ମାରାଠା ଭର୍ସେସ୍ ଆପଣଙ୍କର ଦୁରାନୀ, ଓକେ, ଦୁରାନୀ ଏମ୍ପାୟାର ସାଙ୍ଗରେ ହେଇଥିଲା। ସେତେବେଳେ ୱିନର କିଏ ହେଇଥିଲା ପିଲାମାନେ? ଦୁରାନୀ ଏମ୍ପାୟାର ରହିଥିଲା ଆପଣଙ୍କର ୱିନର। ସେତେବେଳେ ଆଫଗାନିସ୍ତାନ କିଙ୍ଗ ରହିଥିଲେ ଅହମ୍ମଦ ଶାହ ଅବଦାଲି ରହିଥିଲେ। ଓକେ, କେଉଁଠି ଫାଇଟ୍ ହେଇଥିଲା? ଦିଲ୍ଲୀ, ଆପଣଙ୍କର ଦିଲ୍ଲୀରେ ଫାଇଟିଂ ହେଇଥିଲା। ଓକେ, ଯେଉଁଟାକି ଆପଣଙ୍କର ବ୍ୟାଟେଲ୍ ଅଫ୍ ପାନିପତ ଦିଲ୍ଲୀରେ ରହିଥିଲା ସେତେବେଳେ। ଆଚ୍ଛା, କେଉଁ ନଦୀ କୂଳରେ ଯଦି ରହିବ ଆପଣଙ୍କର ନେକ୍ସଟ ଆସିବ, ସରି, ବ୍ୟାଟେଲ୍ ଅଫ୍ ପାନିପତ ଆପଣଙ୍କର ହରିୟାଣାରେ ରହିଥିଲା। ଓକେ, ସରି, ଆପଣଙ୍କର ହରିୟାଣାରେ ରହିଥିଲା, ଆପଣଙ୍କର ସତଲେଜ ରିଭର ବ୍ୟାଙ୍କରେ ରହିଥିଲା, ଯେଉଁଟା ସତଲେଜ ରିଭର ପୁଣି କେଉଁଠି ରହିଛି ଯଦି ଏଇ ବି କ୍ୱେଶ୍ଚିନ୍ ଆସିଯିବ, ଏଇଟା ପଞ୍ଜାବରେ ଆସୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Yes, date, yes, okay, 14 ଜାନୁଆରୀ, 14 ଜାନୁଆରୀ ଆପଣଙ୍କର ଡେଟ୍ ରହିବ। ଓକେ, 14 ଜାନୁଆରୀ ଡେଟ୍ ରହିବ। Next question, who was the first election commissioner of the independent of India? କିଏ ଆପଣଙ୍କର ଫାଷ୍ଟ ଇଲେକ୍ସନ୍ କମିଶନର ରହିଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର? ତ option A is the correct answer ରହିବ, ସୁକୁମାର ସେନ। ସୁକୁମାର ସେନ ରହିବ, option A the correct answer ହେବ। ଇଏ ମଧ୍ୟ ପୁଣି ଅଲସୋ ନା, ଇଏ ସ୍ୱିଡେନର ମଧ୍ୟ ଚିଫ୍ ଇଲେକ୍ସନ୍ କମିଶନର ରହିଥିଲେ। କେବେ? 1951ରୁ 1952 ଆମର ଫାଷ୍ଟ ଇଲେକ୍ସନ୍ ରହିଥିଲା। ଓକେ, ତ ସେତେବେଳେ ସେ କେତେ ପର୍ଯ୍ୟନ୍ତ ରହିଥିଲେ? 1957 ପର୍ଯ୍ୟନ୍ତ ରହିଥିଲେ ପିଲାମାନେ। 1950ରୁ 1958 ଏକୁ ସମ୍ଭାଳିଥିଲେ। Okay, next question, what is the expansion of IDBI financial institution in the India? ତ IDBI ର ଫୁଲ୍ ଫର୍ମ ପଚାରିଛି ପିଲାମାନେ। IDBI ର ଫୁଲ୍ ଫର୍ମ ରହିବ ଆପଣଙ୍କର option B is the correct answer ରହିବ। Option B is the correct answer ରହିବ, Industrial Development Bank of India. ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ପିଲାମାନେ, ଏଇଟା ମନେ ରଖିବ, ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ। ଓକେ, ତ ଦେଖ, ଇଏ କେବେ ଫର୍ମ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସିଯାଇପାରେ। ତ ଆର ହେଡ଼କ୍ୱାର୍ଟର ରହିଛି ପିଲାମାନେ ମୁମ୍ବାଇରେ। ଓକେ, ଆର ହେଡ଼କ୍ୱାର୍ଟର ରହିଲା ମୁମ୍ବାଇରେ। ଫର୍ମେସନ୍ ହେଲା 1964ରେ। ଓକେ, ଆଣ୍ଡ ଏଇ ଯେଉଁ କେଉଁ ଆକ୍ଟରେ ଯଦି ପଚାରିବ, 1964 ଆକ୍ଟରେ ଫର୍ମେସନ୍ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following tiger reserve located in Rajasthan? ରାଜସ୍ଥାନରେ କେଉଁ ଟାଇଗର ରିଜର୍ଭ ରହିଛି ପିଲାମାନେ? Sariska Tiger Reserve, option A is the correct answer ରହିବ। Okay, option A is the ରହିବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ଆପଣ ରହିବ ଆପଣଙ୍କର ରାଜସ୍ଥାନରେ। ତ ରାଜସ୍ଥାନରେ ତିନିଟା ଟାଇଗର ରିଜର୍ଭ ରହିଛି ଟୋଟାଲ ଉପରେ, ରାଜସ୍ଥାନରେ ତିନିଟା ରହିଛି। ଅପସନ୍ କ'ଣ କ'ଣ ରହିବ ଯଦି ପଚାରିବ ଆପଣଙ୍କର, ରାଥନର ଟାଇଗର ରିଜର୍ଭ, ଆପଣଙ୍କର ମୁକୁନ୍ଦରା ହିଲ୍ ଟାଇଗର ରିଜର୍ଭ, ଦେନ୍ ଆପଣଙ୍କର ସରିସ୍କା ଟାଇଗର ରିଜର୍ଭ। ଓକେ, ସରିସ୍କା ଟାଇଗର ରିଜର୍ଭଟା ଇମ୍ପୋର୍ଟାଣ୍ଟ ରହିବ, ପ୍ରତ୍ୟେକ କ୍ୱେଶ୍ଚନରେ ରିପିଟ୍ ରହୁଛି ପ୍ରତ୍ୟେକ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ୟେସ୍, ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ ଯେଉଁଟା ଓଲ୍ଡ ପଚାରିବ, ତାହେଲେ ଜିମ୍ କର୍ବେଟ୍ ରହିବ। Okay, next question, which of the following article of the Indian Constitution deals with the parliamentary system? The parliamentary system, option C is the correct answer ରହିବ ପିଲାମାନେ। Option C is the correct answer, 74 and 75. Okay, directly ମନେ ରଖିବାକୁ। Then who among the following is the guardian of the rights and privilege of the member of Lok Sabha? ଲୋକସଭାର କିଏ ସବୁ ଗାର୍ଡ଼ିଆନ୍ ରହିବ? The Speaker of Lok Sabha. Option C is the correct answer ରହିବ ପିଲାମାନେ। Option, sorry, yes, option B is the correct answer ରହିବ, Speaker of the Lok Sabha. Okay, ତ I Hope କି ସମସ୍ତେ ବୁଝିପାରୁଥିବେ କ୍ୱେଶ୍ଚିନ୍ କ'ଣ ରହୁଛି। ଓକେ, ଦେନ୍ ଆପଣଙ୍କର 82 କ୍ୱେଶ୍ଚିନ୍ ଆସିବ। ଆମେ 82 କ୍ୱେଶ୍ଚିନ୍ ଆନାଲିସିସ୍ କରିବା। ଆପଣଙ୍କର କ୍ୱେଶ୍ଚିନ୍ ରହିଛି କ'ଣ? Which of the Indian ruler was popular known as Tiger of Mysore? Okay, Tiger of Mysore ମୁଁ ଆପଣଙ୍କୁ ପୂର୍ବରୁ ବହୁତ ଥର କ୍ୱେଶ୍ଚିନ୍ଟି କହିଛି, ଟିପୁ ସୁଲତାନ। ଓକେ, ଟିପୁ ସୁଲତାନ ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। The livestock census in the India carried out in the interval of livestock census କେତେ ବର୍ଷରେ ଥରେ ହେଇଥାଏ? ତ ଅପସନ୍ ଆପଣଙ୍କର D is the correct answer ରହିବ, 5 ଇୟର୍, 5 ବର୍ଷରେ ଥରେ କରାଯାଏ। ତ ଫାଷ୍ଟ କେବେ ହେଇଥିଲା? 1919ରେ ଫାଷ୍ଟ, ଓକେ, କରାହେଇଥିଲା। ଓକେ, ଦେନ୍ ଏଇଟା କ'ଣ? ଏଗ୍ରିକଲଚର ଡିପାର୍ଟମେଣ୍ଟର। Okay, next question. In August 2022, India's first electric double decker bus, ଏଇଟା ପିଲାମାନେ ଆପଣଙ୍କର ଆସିଯିବ କରେଣ୍ଟରେ। ଡବଲ୍ ଡେକର ବସ୍ ଇଲେକ୍ଟ୍ରିକ୍ କେଉଁଠି ଫାଷ୍ଟ ହେଇଛି? ଆପଣ option B is the correct answer, ମୁମ୍ବାଇରେ। ମନେ ରଖିବ, ମୁମ୍ବାଇରେ କରାଯାଇଛି। Then next question. The amount of water vapour present in the air mass is called? ତ ସମସ୍ତେ ଜାଣିଛ, ହ୍ୟୁମିଡ଼ିଟି ୟାକୁ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇଜି ରହିଛି। SI unit of power. ତ ପାୱାର ଇକ୍ୱାଲ୍ ଟୁ କ'ଣ ପିଲାମାନେ ସମସ୍ତେ ମୋତେ କୁହ। ପାୱାର ଇକ୍ୱାଲ୍ ଟୁ ହେଉଛି work per time. Okay, work per time ୟା ଏନର୍ଜି ପର୍ ଟାଇମ୍ ୟା ଏନର୍ଜି ପର୍ ଟାଇମ୍। ତ ମୋତେ କୁହ, ୱାର୍କ ଆଉ ଏନର୍ଜିର SI unit କ'ଣ ପିଲାମାନେ? ଜୁଲ୍। ଟାଇମ୍ର SI unit ଆପଣଙ୍କର ସେକେଣ୍ଡ। ତ ପାୱାରର ଆପଣ ଯଦି ଦେଖିବା, ପାୱାର SI unit ଆସିବ ଜୁଲ୍ ପର୍ ସେକେଣ୍ଡ। ଓକେ, ଏମିତି ମଧ୍ୟ ଆନାଲିସିସ୍ କରିପାରିବ ଯଦି ମନେ ନାହିଁ। Next question. When was the vote age reduced to 21 years to 18 years? କେବେ ଆପଣଙ୍କର 21 ବର୍ଷରୁ 18 ବର୍ଷକୁ ଭୋଟ ଦେବାର ଏଜ୍କୁ ରିଡ୍ୟୁସ୍ କରାଯାଇଥିଲା? ତ ପିଲାମାନେ, ଏଇଟା କେବେ କରାଯାଇଥିଲା? ସମସ୍ତେ ରାଇଟ୍ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କର। ଆପଣଙ୍କୁ କହି ରଖିବି, କମେଣ୍ଟ ବକ୍ସରେ କମେଣ୍ଟ କର। ତ option A is the correct answer ରହିବ here. Option A is the correct answer ରହିବ, 1889, 1989। Okay, 1989ରେ ୟାକୁ ଫର୍ମେସନ୍ କରାଯାଇଛି, ରାଇଟ୍? 1989। ଏଇଟା କେଉଁ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଯଦି କ୍ୱେଶ୍ଚିନ୍ ଆସିବ, 61 constitutional amendment. Okay, 61 constitutional amendment 1988 and ୟାକୁ କମ୍ ଟୁ ଫୋର୍ସ ଆସିଲା 1989 ୟାକୁ ଆମେ କରିଛେ। ଓକେ, ସେତେବେଳେ ଓକେ, ଠିକ୍ ଅଛି। ଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who was the president of Indian National Congress the time of independence of India? Independence of ଇଣ୍ଡିଆର ସେତେବେଳର ଆପଣଙ୍କର କିଏ ରହିଥିଲେ ପିଲାମାନେ? କ'ଣ ନା ଆପଣଙ୍କର INCର ପ୍ରେସିଡେଣ୍ଟ ଥିଲେ। ତ ଅପସନ୍ ଆପଣଙ୍କର ରାଇଟ୍ ଆନ୍ସର୍ ରହିବ ଜେବି କ୍ରିପାଲିନ୍ ସାୟଦ। Okay, option C is the correct answer ରହିବ, ଜେବି କ୍ରିପାଲିନ୍। ସେତେବେଳେ କେବେ ରହିଥିଲେ? ନାଇନଟିନ୍ ଆପଣଙ୍କର 46, 1946ରୁ 1947 ଭିତରେ ରହିଥିଲେ ଜେବି କ୍ରିପାଲିନ୍। ଓକେ, ଦେନ୍ ଆପଣଙ୍କର ମୌଲାନା ଅବଦୁଲ କାଲାମ ଆଜାଦ ମଧ୍ୟ ରହିଥିଲେ। ଇଏ ରହିଥିଲେ 1940ରୁ 1946। ଓକେ, ବୁଝିଗଲ ତ? ଆଜି ଯଦି INCର ଫାଉଣ୍ଡର କିଏ କହିଥିଲେ? ଏ you Hume. Okay, A you Hume କେବେ କରିଥିଲେ? 1885ରେ କରିଥିଲେ। ଏଠି 1885ର ଫାର୍ଷ୍ଟ ଆପଣଙ୍କର ହେଲ୍ଡ ରହିଥିଲା ମିଟିଂ, ତ ସେକେଣ୍ଡ ରହିଥିଲା 1986, ଥାର୍ଡ଼ ରହିଥିଲା 1987। ଓକେ, ଫାର୍ଷ୍ଟ ରହିଥିଲା ଆପଣଙ୍କର ବମ୍ବେ, ତାପରେ କୋଲକାତା, ତାପରେ ମାଡ୍ରାସ। ଓକେ, ଏଇସବୁ ଜିନିଷ ଟୋଟାଲ୍ ଉପରେ INC ବିଷୟରେ ମୁଁ ଆପଣଙ୍କୁ କହି ରଖିଲି। ଦେଖ, ଗୋଟେ ଗୋଟେ ଏକ୍ଜାମ୍ରେ ମଧ୍ୟ ଉଭୟ କ୍ୱେଶ୍ଚିନ୍ ଆସିଥିଲା। ଓକେ, ତ ନେକ୍ସଟ ରହିବ, who among the following takes part of the election of the President of India? Election of President of ଇଣ୍ଡିଆରେ କେଉଁମାନେ ପାର୍ଟ ନିଅନ୍ତି? ତ option A is the correct answer ପିଲାମାନେ ରହିବ। କେଉଁମାନେ ପାର୍ଟ ଭାଗ ନିଅନ୍ତି? Elected member of legislative assembly of the state. Okay, next question. How many Lok Sabha general election have been held till November 2022 ପର୍ଯ୍ୟନ୍ତ ଲୋକସଭାର ଯେଉଁ ଇଲେକ୍ସନ୍ ହେଇଛି, ଇଏ କେତେ ନମ୍ବର ରହିବ? Okay, option A is the correct answer ରହିବ, 17। ତ ଆ ପରେ ଆପଣଙ୍କର 2024 3ରେ ହେବ ଇଲେକ୍ସନ୍। ତ ତାକୁ ଆମେ କ'ଣ କହିବା ପିଲାମାନେ? ସେ ଲୋକସଭା ଇଲେକ୍ସନ୍ ହେବ କି? No. Okay, next question, next question. The term baton and relay, okay, the term baton and relay are associated with which of the following sports? ତ ଏଇଟା ଅପସନ୍ କରେକ୍ଟ ଆନ୍ସର୍ ରହିବ କେଉଁଟା ଆପଣଙ୍କର? Option D is the correct answer ରହିବ, ରନିଂ। ଓକେ, ରନିଂ ରହିବ ଆପଣଙ୍କର correct answer. Next question. The electron present in the outermost shell of an atom are known as? Okay, outermost shell ଯେଉଁ ଇଲେକ୍ଟ୍ରନ୍ ରହୁଛି, ତାକୁ ଆମେ କ'ଣ କହିବା ପିଲାମାନେ? ଭାଲେନ୍ସି ଇଲେକ୍ଟ୍ରନ୍ କହିବା। ଓକେ, ଭାଲେନ୍ସି ଇଲେକ୍ଟ୍ରନ୍ କହିବା। Then Indian Standard Time is ahead the Greenwich Mean Time by? ତ କେତେ ରହିବ? Option D is the correct answer ରହିବ, 5 ଘଣ୍ଟା 30 ମିନିଟ୍ I ଆପଣଙ୍କର ରହିବ plus. Okay, plus 5 hour 13 minutes. Okay, next question ଯିବା। 19 4. Who among the following state has largest bauxite reserve in India? ତ option A is the correct answer ରହିବ, ଓଡ଼ିଶା। ଆଉ ଥରେ ରିଭାଇଜ୍ କରିନେବା ପ୍ରତ୍ୟେକ question. Where was the second section of INC? ମୁଁ ଆପଣଙ୍କୁ କହିସାରିଛି, ମାଦ୍ରାସ is the correct answer ରହିବ। Third, sorry, yes, second section of INC ରହିବ ଆପଣଙ୍କର କାଲକାତା। ଓକେ, ସେକେଣ୍ଡ ସେକ୍ସନ୍ ରହିବ ଆପଣଙ୍କର କାଲକାତା, ଥାର୍ଡ଼ ରହିବ ଆପଣଙ୍କର ମାଡ୍ରାସ। ଓକେ, ନେକ୍ସଟ ରହିବ, Who among the following lead the Swadeshi movement? Swadeshi movement lead କିଏ କରିଥିଲେ? ଲାଲା ଲାଜପତ ରାୟ କରିଥିଲେ। Next question, how many air pollutant? Air pollutant ପିଲାମାନେ ଆପଣଙ୍କର 8 ରହିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ରହିବ, ସୋସିଆଲିଷ୍ଟ ଆଡେଡ୍ କେବେ ରହିଥିଲା? ଆପଣଙ୍କର 42 ଆମେଣ୍ଡମେଣ୍ଟ ଆଡ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେବ, when Green Consumer Day? Okay, ତ ଗ୍ରୀନ୍ କନଜ୍ୟୁମର ଡେ କେବେ ସେଲିବ୍ରେଟ୍ କରାଯାଏ? ଅପସନ୍ ଡି, 8 ସେପ୍ଟେମ୍ବରକୁ ଗ୍ରୀନ୍ କନଜ୍ୟୁମର ଡେ କରାଯାଏ। Then where is the headquarter for National Human Rights? Okay, ଆପଣଙ୍କର HRC, ଯେଉଁଟାକି NHRC ଆମେ କହୁଛେ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ କେଉଁଠି ହେଡ଼କ୍ୱାର୍ଟର ରହିଛି? ତ ରାଇଟ୍ ଆନ୍ସର୍ ରହିବ ନ୍ୟୁ ଦିଲ୍ଲୀ। ତ ଆଜିର ଟପ୍ 50 କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଆନାଲିସିସ୍ କରିନେଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ତା ସହିତ ଆମେ ପ୍ରତ୍ୟେକ ଅପସନ୍ରେ ଯଦି କିଛି କ୍ୱେଶ୍ଚନ୍ ହେଇପାରୁଛି, ତାକୁ ମଧ୍ୟ ଆନାଲିସିସ୍ କରୁଛେ। ଡେଲି ଡେଲି କ୍ଲାସ୍ ଆସିଯାଉଛି, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Okay, till then best of luck and hope for best. ସମସ୍ତେ ଭଲସେ ପ୍ରିପାରେସନ୍ କର। ନେକ୍ସଟ ଆପଣଙ୍କର ଏକ୍ଜାମ୍ ବହୁତ ଜଲ୍ଦି ଆସୁଛି। ପ୍ରତ୍ୟେକ ଦିନ ଆପଣଙ୍କର GK, computer and ମ୍ୟାଥର ମୁଁ ଆପଣଙ୍କୁ ଆଜିର ସେକ୍ସନ୍ ଷ୍ଟାର୍ଟ କରିନେବି ମ୍ୟାଥରେ। ଆପଣ ଦେଖିନେବେ, ଯଦି ମ୍ୟାଥର ମୋର ନୋଟ୍କୁ ଆନାଲିସିସ୍ କରିବି। ଯଦି ଆପଣଙ୍କୁ ଭଲ ଲାଗେ ଦେନ୍ କମେଣ୍ଟ କରିବା, ଆମେ ବଢ଼ିବା ଆଗକୁ। Till then, bye bye, take care, Jay Hind, Jay Bharat.